ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ ଦୟାରୁ ଆପଣ ନିହାତି ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ଦୁର୍ଗାଷ୍ଟମୀ। ଆପଣ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଓ ସକଳ ସଙ୍କଟ ଦୂର କରନ୍ତୁ ସମସ୍ତଙ୍କର। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ପୂଜା ପୂଜି ଅଲରେଡ଼ି ସବୁ ସରିଯାଇଛି। ଏଇଠି ପୂଜା ପୂଜି ସବୁ ସରିଯାଇଛି। ପୂଜା ପୂଜି ସରିଗଲାଣି। ଖାଲି ଯିବି, ଟିକେ ମନ୍ଦିର ଯିବି। ଆଉ ମନ୍ଦିରରୁ ଆସିଲେ କ'ଣ କେମିତି କାମ ରହୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। କେମିତି ଦେଖାଯାଉଛି ମୋତେ କମେଣ୍ଟ କରି ନିହାତି କହିବେ। ଆକ୍ଚୁଆଲି ଚୁଡ଼ି ଗୁଡ଼ା ନା ପାଣି ଚୁଡ଼ି ନୁହଁ, ମାନେ ପ୍ଲାଷ୍ଟିକ୍ ଚୁଡ଼ି, ପ୍ଲାଷ୍ଟିକ୍ ଚୁଡ଼ି ଗୁଡ଼ା। ଦେଖନ୍ତୁ, ଏଠି ଛାତ ଉପରେ ଯାଇଥିଲି ଲୁଗା ଶୁଖେଇବାକୁ। 4:30 ପରେ ହେଇଥିଲା। ଆଉ ଯେହେତୁ ବହୁତ ସାରା କାମ ଥିଲା, ଲୁଗାପଟା ବି ଧୁଆ ନଥିଲା। ଲୁଗା ତ ସଫା ହେବନି, ଯେହେତୁ ସଜ ବସିଛନ୍ତି, ସଫାସଫି କିଛି ହେବନି, ଖାଲି ଧୁଆ ହେବ। ତ ଧୋଇକି ପକେଇବାକୁ ଯାଇଥିଲି ଛାତ ଉପରକୁ। ଆଉ ସେପଟେ ସବୁ ପକେଇଦିଏ, ଏପଟରେ ଆମର ଅଛି ପକେଇ। ଏଠି ପୂଜା ପାଇଁ ସବୁ ରେଡ଼ି କରିଦେଇଛି, ଠାକୁରଙ୍କୁ ରେଡ଼ି କରିଦେଇଛି। ଖାଲି ଏଇଠି ଭୋଗ ଫୋଗ ସବୁ ସଜାଡ଼ି ଦେଇଛି। ଖାଲି ଆମର ଯେଉଁ ପଞ୍ଚାମୃତ ହେଇନି। ସକାଳେ ଆଜି କ୍ଷୀର ଦେଇନଥିଲେ ଆଉ ଗଉଡ଼ ଦେଇନଥିଲା, ଆଉ ଖାଲି ପଞ୍ଚାମୃତ ହେଇନି। ପଞ୍ଚାମୃତ ହେଇଲେ ମାନେ କ୍ଷୀର ଆଣିଲେ ପଞ୍ଚାମୃତ କରିକି ପୂଜା ଆରମ୍ଭ କରିବି। ଧୂପ ଦୀପ ଲଗେଇଛି, ଧୂପ ଲିଭି ଗଲାଣି। ଆଉ କ୍ଷୀର ଆଣିଲେ ପଞ୍ଚାମୃତ ଆରମ୍ଭ କରିବି। ଆଉ ଏ ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୋଇ, ଗ୍ୟାସ୍ ଫ୍ୟାସ୍ ସବୁ ଧୋଇ ଦେଇଛି। ଆଉ ଏଠି ଟିକେ ଯେଉଁ ଆମର ସନ୍ଧି ପୂଜା ହେବେ ରାତିରେ, ମାନେ ବଳିଦାନ ଅଛି ଆଜି, ଅଷ୍ଟମୀ ପୂଜା, ଦେବୀଙ୍କର ବଳିଦାନ ଆଜି ଅଛି। ଆଉ ସେଥିପାଇଁ ଟିକେ କ୍ଷୀରି, ପୁରୀ, କାକରା କରିବି ପୂଜା କରିବା ପାଇଁ। ମୁଁ ସେଇଠୁ ପୂଜା କରିକି ଆସିଲେ ଇଆଡ଼େ କରିବି। ଆଉ ନନା ଆସିବେ 9ଟା 9:30 ବେଳକୁ ଆସିବେ। ବର୍ତ୍ତମାନ 7:15 ହେଇଛି। ଆଉ ନନା 9ଟା 9:30 ବେଳକୁ ଆସିବେ। ଆସିଲେ ପୂଜା ଆରମ୍ଭ କରିବି। ତା ପୂର୍ବରୁ ମୁଁ କରିଦେବି ଭାବୁଛି। ମୁଁ ଏଇଠି ପୂଜା ସରିଲେ କରିଦେବି। ଦେଖନ୍ତୁ କେମିତି ଲାଇଟ୍ ଲଗେଇଛନ୍ତି। ଆଉ ଏଇଠି ପୂଜା କରିଦେଇକିନା ବାସ୍ ଯିବି ସିଆଡ଼େ ଲାଗିବି। ନନା ତା ପୂର୍ବରୁ, ମୁଁ ତା ପୂର୍ବରୁ ସାରିଦେବି। ନନା ଆସିବା ପୂର୍ବରୁ ନନା ପୂଜେଇ ଦେବେ ଏକାଥରେ। ମୁଁ ପୂଜା କରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏଠି ଠାକୁରଙ୍କ ପାଇଁ କରିଦେବି। ଦେଖନ୍ତୁ, ମୁଁ ସେଇଠି ପାଖରେ କହୁନି, କାରଣ ମାନେ କଥା କହିବା ପଡ଼ିବ। ଆଉ ଦେଖନ୍ତୁ, ଏଠି ଠାକୁରଙ୍କ ପାଇଁ କରିଦେବି। ସବୁ କରିସାରିଲିଣି। ଏଇଠି ପୁରୀ କାକରା ହେଇଯାଇଛି ଏଇଠି, ଆଉ ଟିକେ ସୁଜି କ୍ଷୀରି ହେଇଯାଇଛି। ଆଉ ପୁରୀଟା ଛାଣିଦେବି। ନନା ଆସିଲେଣି, ପୂଜା କଲି, ନନାଙ୍କୁ ଦେଇଦେବି। ଆଉ ଆଜି ଆମର ବଳିଦାନ, ସନ୍ଧି ପୂଜା ଆଉ ବଳିଦାନ। ଆଉ ନନା ଆସି ହୋମ କଲେଣି। ଆଉ ମୁଁ ପୂଜା ଦେଖାଉଛି ଆପଣମାନଙ୍କୁ କେମିତି ନନା କରୁଛନ୍ତି। ମୁଁ ପୁରୀ କରିକିନା ମୁଁ ପୂଜା କରେ କଥା ହେଉଛି। ପୂଜା ଟିକେ ଦେଖେଇ, ପୂଜା କରିଦେବି। ହଁ, ନା ସଜ ଦେଖାଇ ଦେଖେଇ।
ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ଗ୍ରାମଦେବତାୟ ଅତ୍ରାଗଚ୍ଛ। ଆସନଙ୍ଗ ନମଃ, ପାଦାସନଙ୍ଗ ନମଃ, ଆର୍ଘ୍ୟଂ ନମଃ, ଶ୍ରେଷ୍ଠେ ଅର୍ଘ୍ୟଂ ସ୍ୱାହା। ଚିନ୍ତୟତି ଦୁର୍ଗାମାଙ୍ଗ ସ୍ମରଣ କରः ଦେବେ ପ୍ରପନ୍ନତେ ହରେ ପ୍ରସିଦ। ଜୟ ଶ୍ରୀ ମାତା ଜଗତାଖ୍ୟସ୍ୟ ପ୍ରସିଦ ବିଶ୍ୱେଶ୍ୱରୀ ପାହି ବିଶ୍ವಾ ତ୍ୱାମେଶ୍ୱରୀ ଦେବୀ ମା ଚରାଚରସ୍ୟ।
ନା ଅନ୍ୟାୟ କରିଛ, ଶଙ୍କୁଡ଼ି ହେଇଯାଇଛି, ତେଣୁ ସେ ଭୋଗ ଜଲୁ ଛଡ଼ା ହବନି।
ବାପା ଗପୁଛନ୍ତି।
ଏଠି ଅଛି ମାନିଆ।
ବାବା ଗପୁଛନ୍ତି।
ଭାତ ବାଟ କି ବେସର ବାଟ କି ଯାହା କର, ଆଣ ଗୋଳ କି ପାଟି କରିବନି ତା ଉପରେ। ପାଟି କରିବା ମାନେ ଚାପ ପଡ଼ିବ।
ପାଟି କରିବା ମାନେ ଚେପ ପଡ଼ିବ।
ଦୋଷ ଲାଗିବ ତମ। ଅଇଁଠା ଦେଲ ପ୍ରଭୁଙ୍କୁ, ଦୋଷ ଲାଗିବ।
ଖାଇବେ ବସିଛନ୍ତି।
ସାବଧାନ।
ଆଉ ଆମର ପୂଜାପୂଜି ବି ସରିଯାଇଛି।
ଭୋଗ।
ଆଉ ଆମେ ଯିବୁ, ଖାଇବୁ ପିଇବୁ, ଏବେ ଶୋଇବୁ। ଆଉ
ତମେ ଗଲ ଠାକୁର କତିକି ଭୋଗ କରିବାକୁ, ତମେ ପା
ଆଉ ଆଜିର ଭିଡ଼ିଓଟା ମୁଁ ଭାବୁଛି ଏଇଠି ଶେଷ କରିଦେବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତ।
ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ରଖୁଛି, ବାଏ, ଗୁଡ୍ ନାଇଟ୍। ଦେଖନ୍ତୁ, ଇଏ ଖାଉଛନ୍ତି। ଖାଉଛ?
ସେ ଅଇଁଠା ଜିନିଷ ତମ ହାତରେ ଅଛି।
ବାପା ଗପି ଚାଲିଛନ୍ତି, ଇଏ ତାଙ୍କର ଖାଇ ଚାଲିଛନ୍ତି, ଶୁଣିବାରେ ନାହିଁ। କି ପୁଅ!
ଆଉ ତାକୁ ସାଙ୍ଗରେ ନବନି ଯୋଉଠି।